ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ପାତଲପଡ଼ା ଗାଁର ଗୋଟେ ଛକ, ଯେନ୍ଟାକି ଖଲିଆକାନିକେ କିମ୍ବା ଜୁଗିରତାକେ ସଂଯୋଗ କରିଥିବା ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ନିଛାଟିଆ ଜାଗା ଆଉ ଇ ଜାଗାରେ ଗୋଟେ ଡକାୟତ ହେଇଥିବାର ସୂଚନା ମିଳିଲା, ଯେମିତି ଲାଗି ବୋଲିକରି ଇହାଦେ ମୁରିବାହାଲ ପୋଲିସ ଇ ଜାଗାକେ ପହଞ୍ଚିଛେ ସ୍ପଟ୍କେ। ଆଉ ଏ ଜାଗାରେ ଦେଖିପାରୁଥିବେ ଆଜ୍ଞା ମାନେ ଜମା ହେଇଛନ୍। କାଣା ଏନ୍ତା ହେଲା ଯେମିତି ଲାଗି ବୋଲିକରି ଏତେ ଲୋକ ଜମା ହେଲେ? କାଣା ଏନ୍ତା ଡକାୟତ ହେଇଛେ? କେତେ କାଣା ହରିଲୁଟ କରି କରି ନେଇଛନ୍ ସେ ଡକାୟତ ମାନେ? ନିହାତି ଭାବରେ ସେହି ଜିନିଷକେ ବୁଝବାର୍ ଲାଗି ଆମେ ବି ସ୍ପଟ୍କେ ପହଞ୍ଚି ସାରିଛୁଁ। ଦେଖିପାରୁଥିବେ ଆଜ୍ଞା ମାନଙ୍କର କହିବାର ହିସାବରେ ଏଇ ଯେନ୍ ଗାଡ଼ି ରହିছে, ଏଇ ଗାଡ଼ି ଯୋଗେ ଜଣେ ଆଜ୍ଞା ଆସୁଥିଲେ। ତାଙ୍କର ଡେଲିର ଯେନ୍ କାମ ରହେସି, ସେ ଗୋଟେ CSC centre ଖୋଲିଛନ୍, ସେଇ CSC ସେଣ୍ଟରକେ ଯାଉଥିଲେ। କିନ୍ତୁ ଇ ସମୟରେ ହେଇଛି ଏଇଟା, ଇ ଜାଗାକେ କିଛି ଦୁର୍ବୃତ୍ତ ଆସିକରି ତାଙ୍କୁ ଚାଖୁ ଛୁରୀ କାକାଣା ଦେଖେ କରି ସେମାନେ ତାଙ୍କ ଠାରୁ ବହୁତ ପଇସା ଲୁଟି କରି ନେଇଛନ୍। ନିହାତି ଭାବରେ ମୁରିବାହାଲ ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଏନ୍ତା ଏନ୍ତା ଘଟଣା ମାନେ ଏଇଟା ଗୁଟେ ନେଇ ସେ ତାର ଆଗରୁ ବି ଛୁରୀ ମାରିକରି ଭାଗିଥିବାର ଘଟଣା ମାନେ ଦେଖବାର୍କେ ମିଲୁଛି। ତ ନିହାତି ଭାବରେ ସେ ଆଜ୍ଞା ଯେନ୍ ଆଜ୍ଞା ଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ତ ଏଇ ଜାଗାରେ ଅଛି ଏଇ ଗାଡ଼ି ଯେନ୍ଟା ଦେଖିପାରୁଥିବେ, ଗାଡ଼ି ନମ୍ବରଟା ହେଉଛି OR 03 H 9114। ଇ ଗାଡ଼ି ଯୋଗେ ଯାଉଥିଲେ ସେ ହଳଦୀକେ, ତାଙ୍କର ଯେହେତୁ CSC centre ରହିଛେ ହଳଦୀରେ, ଆଉ ସେ ତାଙ୍କର ଦୁକାନକେ ଯାଉଥିଲେ, କାମ ଲାଗି ବାହାରିଥିଲେ ସକାଳେ, ଆଉ ସେ ତାଙ୍କର ଉପରେ ଏଇ ଘଟଣାଟା ଘଟିଛି। ଆଜ୍ଞା ଆମର ସାଙ୍ଗେ ଅଛନ୍, ଘଟଣା ପୁରା ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଲଲିତ ଗହିର। ମୁଇଁ ପଟାମରା ହଳଦୀ ପଞ୍ଚାୟତ, ହଳଦୀରେ ମୋର୍ CSP ଅଛି SBIର।
କାଣା ହେଇଥିଲା ଘଟଣା ଆଜ୍ଞା, ଯେମିତି ଲାଗି ବୋଲିକରି ଇହାଦେ ସମସ୍ତେ ଏଇ ଜାଗାକେ ପହଞ୍ଚିଛନ୍? ଆପଣଙ୍କର କାଣା ଲୁଟି ଲୁଟା ନେଲେ ଚୋରମାନେ?
ଆଜି ବଜାର ଦିନେ ଟିକେ ଆମେ ଜଲ୍ଦି ବି ଆସୁ। ବଜାର ଦିନେ ଯେଉଁ ଅଧିକା ଟ୍ରାଞ୍ଜାକ୍ସନ୍ ବି ହେସି, ହେଭି ଆମାଉଣ୍ଟ ବି ଧରିକି ଯାଇଥିନୁ। ପଇସା ବି ଜହ ଥିଲା, 7,30,200 ପ୍ଲସ୍ ଥିଲା। ATM 15ଟା ଅଛେ, ମୋର୍ଫୋ 3ଟା ଅଛେ, ମନ୍ତ୍ରା ଗୋଟେ ଅଛେ, ମୋବାଇଲ ଗୋଟେ ଅଛେ, ରେଜିଷ୍ଟର ଅଛେ, ଲ୍ୟାପଟପ୍ ଅଛେ। ତାପରେ ଗାଡ଼ି ପକେଇଦେଲେ ଆଗାଡ଼ିକେ ଆମେ, ତାପରେ ମୋର୍ ଗାଡ଼ି ଚାବି ଘିଚି ନେଇଗଲେ। ମୋର୍ ଭଉଣୀ ତଲେ ପଡ଼ିଗଲା ପରେ, ବେଗ୍ ଘିଚିଦେଲେ, ପଡ଼ିଗଲା ପରେ ସେଇଟା ଛିଡ଼ିଗଲା। ଛିଡ଼ିଗଲା ପରେ ମୋତେ ଟଙ୍ଗିଆରେ ମୋବାଇଲ ଯେନ୍ତା ବାହାର କରି ମୋବାଇଲ ଟଙ୍ଗିଆରେ ପିଟବା ଇଟା କଲେ। ଗୋଟେ ଲୋକ କହିଲା କି ଭୁସି ଦେ, କାଣା ଦେଖୁଛୁ ବୋଇଲେ, କହିଲା କି ମୋର୍ ମୋବାଇଲ ଦେଇଦେନି। ତାପରେ ସେମାନେ ଗାଡ଼ି ଷ୍ଟାର୍ଟ କଲେ, ପଛେ ପଛେ ଧେନୁ ରୋଡ଼ନୁ ପଇସା ନେଉଛନ୍, ପଇସା ନେଉଛନ୍ ବୋଲି କହିଲା ପରେ ବି ଆମ କଥା ଆଗେ ବି ଲୋକ ଥିଲେ, କିଏ ନେଇ ଶୁନି।
କାଣା ଘଟଣାଟା କାଣା? ତମେ ଇଆଡ଼ୁ ଆସୁଥିଲ, ସେମାନେ କେନ୍ତା ସେ ଅଟକିଥିଲେ ନା ତମକୁ ଆସିକରି ଓଭରଟେକ୍ କରି କରି ଧରଲେ ନା କାଣା ହେଇଥିଲା ପୁରା?
ନାଇଁ, ସେମାନେ ଛିଡ଼ା ହେଇଥିଲେ, ଆମେ ନେଇ ଜାଣିପାରି, କୁନାରେ ଲୁକିଥିଲେ ଗଛ ଆଡ଼େ। ସେମାନେ ଗାଡ଼ିକି ତାଙ୍କର ଉଣଲି ଦେଲେ। ଉଣଲି ଦେଲା ପରେ ଆମେ ସ୍ଲୋ ହେଉଥିନୁ, ପୁରା ଗାଡ଼ି ରଖିଦେନୁ। ରଖିଦେଲା ପରେ ମୋର ଗାଡ଼ି ଚାବି ଘିଚିନେ, ତାଙ୍କର ଗାଡ଼ି ଉଠାଲେ ଫାଷ୍ଟ। ତାପରେ ସେମାନେ ସ୍କୁଟିରେ ଥିଲେ 3 ଜଣ।
ସେମାନେ କେମିତି ଥିଲେ? 3 ଜଣ ଥିଲେ?
ହଁ।
କେତେ ଏଜ୍ର ଖଣ୍ଡେ ସେମାନଙ୍କୁ ଲାଗୁଛି?
ବେଶୀ ଏଜ୍ ନେଇ ହେଇଥିବା, ହେ 40 ଭିତରେ, ସବୁ ୟଙ୍ଗଟା ହେ।
ଆପଣ ସେମାନଙ୍କୁ କିଛି ଚିହ୍ନା ଚୁନି ହେନ୍ତା କଲା ଏନ୍ତା ଲାଗୁଛି କିଛି?
ନାଇଁ, କେବେ ତ ନି ଚିହ୍ନିମି।
କେନ୍ ସାଇଡ଼୍କେ ପଲାଲେ ସେମାନେ, କେନ୍ ଏରିଆକେ ପଲାଲେ?
ସେମାନେ ଇଆଡ଼ୁ ଗଲେ, ଆମର ଯୁଗିରଥା ବାହାରିଲେ। ଯୁଗିରଥା ମୁଇଁ ଆମର ସାଙ୍ଗ, ତାପରେ ମୋବାଇଲ ଯେତେବେଳେ ପାଇଲା ପରେ ଫିକି ଦେଇଥିଲେ। ପାଇଲା ପରେ ମୁଁ ଫୋନ୍ କନି। ଫୋନ୍ କଲା ପରେ ସେମାନେ କହୁଛନ୍ ଯେ ଆମର ଡୁଙ୍ଗରିଗୁଡ଼ା ସାଇଡ଼୍ରେ ସେମାନେ ଯାଇଛନ୍।
ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ ଏଇ ବିଷୟରେ? ଯେହେତୁ ଆପଣଙ୍କର ଏତେ ବଡ଼ ଆମାଉଣ୍ଟ ଏଇଟା ଯାଇଛି, କାଣା କହିବାର ଲାଗି ଚାହିଁବେ?
ପ୍ରଶାସନକେ ମୁଇଁ ତ ଏଇଟା କହିମି, ମୋର୍ ନିଜର ଲାଗି ନି ସେ, ମୁଇଁ ସବୁକର ସୁବିଧା ଲାଗି, ସବୁକର ଇଟା ଲାଗି କାମ କରୁଥିନି। କାର୍ ବିରୋଧରେ କି କିଛି କାର୍ କିଛି ଇଟା ଏ ତକ୍ ବି ମୋର୍ କିଛି କାର୍ ପାଖେ ଇଟା ନାଇଁନ। ବାକି ଏତ୍କି କହିମି ଯେ ମୋର୍ ପଇସା ଯେନ୍ଟା ଆମାଉଣ୍ଟ ଅଛି, ସେମାନକେ ଧରାଯାଉ, ସେମାନକେ ବହୁତ ସେମାନକେ ଟିକେ ଇଟା କରାଯାଉ, ଆର୍ ମୋର୍ ପଇସା ଟିକେ ରିଫଣ୍ଡ ହଉ। ଯେତେ କାଗଜପତ୍ର ଥିଲା ସବୁ ବ୍ୟାଙ୍କର ଚେକ୍ ସେ ପାଖେ ଅଛି। ମୋର୍ ପାଖେ କିଛି ଘରେ ହିଁ ଟୋଟାଲି କିଛି ନାଇଁନ। ମୁଇଁ ଯେତେ ବି ମୋର୍ ପଇସା ଥିଲା ସବୁ ମୋର୍ CSPରେ ମୁଇଁ ଇନଭେଷ୍ଟ କରିଥିନି। ମୋର୍ ପାଖେ ଟଙ୍କାଟେ ବି ବର୍ତ୍ତମାନ ମୋର୍ ପକେଟ୍ରେ ନାଇଁନ ଏବେ।
ନିହାତି ଭାବରେ ବହୁତ ହି ଦୁଃଖର କଥା ଯେ ଆମର ଇ ଅଞ୍ଚଳରେ ଏନ୍ତା କିଛି ଘଟଣା ମାନେ ଘଟୁଛି, ଯେନ୍ ଘଟଣାଟା ବିଲକୁଲ ନାଇଁ ହେବାର କଥା, ସେହି ଘଟଣା ମାନେ ଇ ଜାଗାରେ ଦେଖବେ ବୋଲେ ଦିନ୍ ଦାହାଡା ଘଟୁଛି। ଏଇଟା କେତେ ବଜେର କଥା ଆଜ୍ଞା? ସମୟଟା କେତେ?
ଆମେ 8:30ରେ ଘରୁ ବାହାରିନୁ, 8:35 ଏଇ ଜାଗାକେ ପହଞ୍ଚିଛୁ ପୁରା।
8:30ରେ ଏଇ ଜାଗାକେ ପହଞ୍ଚିଛନ୍, ମାନେ ଭାବି ପାରୁଥିବେ ସକାଲୁ ସକାଲୁ ଏନ୍ତା ଘଟଣା ମାନେ ଘଟୁଛେ। ଜଣେ ଯଦି ସକାଲୁ ନିଜର କର୍ମସ୍ଥଳୀକେ ବାହାରୁଥିବା, ସେହି ସମୟରେ ଯଦି ଏନ୍ତା ଘଟଣା ମାନେ ଘଟବା ବୋଲେ ଜଣେ କାଣା ଘରୁ ବାହାରିବାର ଲାଗି ଚେଷ୍ଟା କରିପାରବା? ଇ ଜାଗାର ପୋଲିସ ପ୍ରଶାସନକେ ଗୋଟେ ପ୍ରଶ୍ନ ରହୁଛେ ଯେ ସେହି ଆଜ୍ଞା ମାନେ କାଣା ନିଜର କାମକେ ଠିକ୍ ହିସାବରେ ତୁଲଉଛନ୍ ତ? 2-4 ଦିନ ଆଗରୁ ଆମେ ଦେଖବାର୍ ଲାଗି ପାଉଥିଲୁ ଯେ ଜଣଙ୍କୁ ଛୁରୀ ମାରି ଦେଇକରି ଜଣେ ଭାଗି ଯାଇଥିଲା, ସେଟା କେତେ ଦୂର ତକ ତଦନ୍ତ ଯାଇଛି। ଇହାଦେ ଇ ଘଟଣାଟେ ଘଟଲା, ଇତାର ଆଗରୁ ବି ଅନେକ ଘଟଣା ଘଟିଛେ, ସେଟା କେତେ ଦୂର ତକ ତଦନ୍ତ ଯାଇଛେ? ନିହାତି ଜରୁରୀ ରହିଛେ ଇ ଉପରେ। ଇ ଯେନ୍ ଏନ୍ତା ଦୁର୍ବୃତ୍ତ ମାନେ ବୁଲି ବୁଲି କରି ଲୋକମାନଙ୍କୁ ହରିଲୁଟ କରୁଛନ୍, ନିହାତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ପୁରା ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଜରୁରୀ ରହିଛେ। ଅଟକେ ପହଞ୍ଚି ସାରିଛନ୍ ମୁରିବାହାଲ ବିକାଶ ମଞ୍ଚର ସଭାପତି ଆଜ୍ଞା। ନିହାତି ଭାବରେ ତାଙ୍କର ମୁହଁରୁ ଜାଣମା ଯେ ଇ ଘଟଣାକେ ନେଇକରି ସେ କାଣା ମନ୍ତବ୍ୟ ଦେବେ। ଆଜ୍ଞା, ଏହା ଦେଖବାର୍କେ ମିଲୁଛେ ଯେ ଗୋଟେ ଜାଗାତି ଛୁରୀ ମାରି ଦଉଛନ୍ ଜଣକୁ, ଜଣକୁ ଆସିକରି ପୁରା ଲୁଟି କରି ନେଇ ଯାଉଛନ୍। ଏ ଯେନ୍ ମୁରିବାହାଲ ଅଞ୍ଚଳରେ ଏନ୍ତା ଯେନ୍ ଘଟଣା ହଉଛି, ଏଟାକେ ନେଇକରି କାଣା କହିବା ଲାଗି ଚାହିଁବେ?
ଇଟାକେ ନେଇକରି ଆମର ତ ବିକାଶ ମଞ୍ଚ ତରଫରୁ ଦୃଢ଼ ନିନ୍ଦା ଅଛେ। ଆଉ 3 ଦିନ ଆଗରୁ ବି ଆମର ଇଏ କମ୍ପ୍ଲେନ୍ ଆସି ସାରିଲାନ, ଯେନ୍ଟାକି ଆମର ବଙ୍ଗୋମୁଣ୍ଡା ଆଖର ପାଖର ଜାମୁଟର ପତରାପାଲିର କେତେ ବ୍ୟକ୍ତି ବିଶେଷ ଆମକୁ କମ୍ପ୍ଲେନ୍ କରି ସାରିଲେନ। ଆମେ ସେମାନଙ୍କୁ ଡକେଇଥିଲୁ ଯେ ଏନ୍ତା ଏନ୍ତା ହଉଛେ ବୋଲିକରି। ସେ ଛୁରା ମାଡ଼ ଦିନୁ ଏକା ଆଉ ସେମାନେ ତାଙ୍କର ମାନେ ଅସୁବିଧା ଯୋଉ ନେଇ ଆସିପାରି, ଯେନ୍ତା ଗୋଟେ ଜମାନଟେ ଖରାପ ହେଇଯାଇଛନ୍, ସେଥିରେ ବ୍ୟସ୍ତ ରହିଲେ, ନି ହେଲେ ଆଜି ଆସିଥିତେ। ଆଉ ଯେନ୍ ଚୋରମାନେ ବି ଡକେତ କରିଛନ୍ ଇନେ, ଆମେ ତ ସ୍ପଷ୍ଟ ଅଛୁ ଜାଣିଛନ୍ କେ ଯେ ଆଖେ ପାଖେ ପୋଲିସର ଲିଷ୍ଟେଡ଼ରେ ଅଛନ୍ ସେ ଚୋରମାନେ। ସେମାନେ ଏକା ଅଲଗା କିଏ ନେଇ ସେ, ଯେନ୍ଟାକି ଆମର ଭୋଏପଡ଼ା ହଉ, ବଙ୍ଗୋମୁଣ୍ଡାର କେତେଟା ଆଖର ପାଖର କେତେଟା ପୋଲିସ ପ୍ରଶାସନ ବି ଜାଣି ସାରିଛନ୍, ତାଙ୍କ ଲିଷ୍ଟରେ ବି ଅଛନ୍ ସେମାନେ ଏକା, ଅଲଗା କିଛି ନେଇ ସେ। ଆର୍ ଯଦି ଭଲ୍ ହିସାବେ ତନାଘନା କରାଯିବା, ଭଲ୍ ହିସାବେ ଦାୟିତ୍ୱ ନେଇକରି ଯଦି ଏଇଟାକେ ସର୍ଚ୍ଚ କରାଯିବା, ତାହେଲେ ସିଓର ଧରା ପଡ଼ବେ। ଆମେ ଚ୍ୟାଲେଞ୍ଜ କରି କହେମା, ସିଓର ଧରା ପଡ଼ବେ। ଆର୍ ବିକାଶ ମଞ୍ଚରୁ ଆମେ ପୁରା ଚ୍ୟାଲେଞ୍ଜ କରୁଛୁ, ଏଇ ଚୋରମାନକେ ଆମେ ଧରିକରି ଦେଖେଇଦେମୁ। ପୁଲିସ ପ୍ରଶାସନ ସହଯୋଗ ଦରକାର, ଆପଣମାନଙ୍କର ସହଯୋଗ ଦରକାର, ବିକାଶ ମଞ୍ଚର ସହଯୋଗ ନିହାତି ଦରକାର। ଆଉ ଏ ଯିଏ ବି ଚୋରି କରିଛନ୍, ସିଓର ନିହାତି ହିସାବେ ଧରା ପଡ଼ବେ। ଆର୍ ଏଇଟା ଗ୍ୟାରେଣ୍ଟି ଦଉଛୁ ଆମେ, ଛଡ଼ା ନେଇ ଯେ, ଯିଏ ବି ହଉ ଛଡ଼ା ନେଇ ଯେ ଏମାନଙ୍କୁ।
ନିହାତି ଭାବରେ ଏଇ ଜାଗାରେ ବହୁତ ଏନ୍ତା ଘଟଣା ଦେଖବାର୍ ଲାଗି ମିଲୁଛି ଆଉ ଅଟକାବାର ଜରୁରୀ ରହିଛି। ଆଗରୁ ଆମେ ଦେଖବାର୍ ଲାଗି ପାଉଥିଲୁ ଯେ ମୁରିବାହାଲ ଅଞ୍ଚଳରେ ବାଇକ୍ ଚୋରି ମାନେ ବହୁତ ହଉଥିଲା, କିନ୍ତୁ ଏହା ଦେଖବାର୍ କାଜେ ମିଲୁଛି ଯେ ପେଟେ ଛୁରୀ ମାରି ଦେଇକରି, ପେଟେ ଛୁରୀ ରଖି ଦେଇକରି, ଖଣ୍ଡା ରଖି ଦେଇକରି ନିହାତି ଭାବରେ ଇହାଦେ ଏନ୍ତା ଏନ୍ତା ଇନସିଡେଣ୍ଟ ମାନେ ଘଟୁଛେ, ଯେନ୍ଟାକି ବହୁତ ଖରାପ ଘଟଣା ଏ। ଆଉ ଆମେ ନେଇ ଚାହବା କି ଆମର ଅଞ୍ଚଳରେ ଏନ୍ତା କିଛି ଲାଗି ରହୁ ବୋଲିକରି। ଏଥିର୍ ଲାଗି କାଣା କରବାର୍ ଲାଗି ପଡ଼ବା, ଉଚିତରୁ ଉଚିତ ପଦକ୍ଷେପ ପ୍ରଶାସନ ନେବେ ବୋଲିକରି ଆମର ଆଶା ରହିଛି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।